ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟଟି ରଖିଛି ପ୍ରାର୍ଥନା। ସେଇ ପ୍ରାର୍ଥନା ଉପରେ ଗୋଟିଏ ଗପ ପ୍ରଥମେ କହୁଛି। ଜଣେ ରାଜା ଥିଲେ। ସେ ଭାରି ଧାର୍ମିକ ପରାୟଣ ବ୍ୟକ୍ତି ଥିଲେ। ସେ ସବୁଦିନ ସକାଳୁ ନିତ୍ୟକର୍ମ ସାରି ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି। ତାଙ୍କରି ରାଜ୍ୟର ଯେଉଁ ଗୋଟିଏ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ଆଉ ଦର୍ଶନ କରିକି ଆସି ଫେରିଲା ବେଳେ ମନ୍ଦିରର ପାହାଚରେ କିଛି ସମୟ ପାଇଁ ସେ ବିଶ୍ରାମ ନିଅନ୍ତି। ତାଙ୍କୁ ସେଠି ବହୁତ ଭଲ ଲାଗେ ପରିବେଶ ତ। ଆଉ ସିଏ ଯେଉଁଠି ବସନ୍ତି, ସେଇ ପାଖରେ ସବୁ ଭିକାରୀମାନେ ବସିଥାନ୍ତି। ତ ତାଙ୍କର ଦୁଇ ପଟେ ଦୁଇଟି ଭିକାରୀ ଥାନ୍ତି। ଜଣେ କହନ୍ତି, "ହେ ରାଜା, ଆପଣଙ୍କୁ ଭଗବାନ ଏତେ ସମ୍ପତ୍ତି ଦେଇଛନ୍ତି, ସେଥିରୁ ଟିକିଏ ମୋତେ ଦେଲେ ହୁଅନ୍ତାନି?" ଆଉ ଜଣେ ଭିକାରୀ କହେ, "ହେ ଭଗବାନ, ରାଜାଙ୍କୁ ଏତେ ଦେଇଛ, ମୋତେ ସେଥିରୁ ଟିକେ ଦେଇପାରୁନ?" ରାଜା ସବୁଦିନ ଭିକାରୀମାନଙ୍କ କଥା ଶୁଣନ୍ତି। ଏମିତି କିଛି ଦିନ ବିତିଗଲା ପରେ ଦିନେ ତାଙ୍କ ମନ କ'ଣ ହେଲା, ସେ ମନ୍ତ୍ରୀଙ୍କୁ ସେ କଥା କହିଲେ। କହିଲେ, ସେ ଦୁଇ ଜଣ ଭିକାରୀ ଏମିତି ସବୁବେଳେ କହୁଛନ୍ତି। ମନ୍ତ୍ରୀ ସବୁ ଶୁଣି କହିଲେ, "ଠିକ୍ ଅଛି, ଗୋଟେ କାମ କରିବା। ଯିଏ ଭଗବାନଙ୍କୁ ଡାକୁଛି ସିଏ ତା'ର ଭଗବାନଙ୍କୁ ଡାକୁଥାଉ, ଭଗବାନ ତା କଥା ବୁଝିବେ। ଆପଣଙ୍କୁ ଯିଏ ମାଗୁଛି, ଆମେ ତାକୁ କିଛି ସାହାଯ୍ୟ କରିବା।" ରାଜା କହିଲେ, "ଠିକ୍ ଅଛି, ତେବେ ଗୋଟେ କାମ କର। ପୂର୍ଣ୍ଣମୀ ଦିନ ସେଇ ଭିକାରୀଟିକୁ କିଛି କ୍ଷୀରି, ଭଲ ସୁନ୍ଦର ଭାବରେ କ୍ଷୀରି ତିଆରି କରିକି ତାକୁ ଗୋଟେ ଜାଗାରେ କ୍ଷୀରି ନେଇକି ଦେଇଦିଅ, ଆଉ ସେଥିରେ କିଛି ସୁନାର କିଛି ଦୁଇଟା ମୋହର ମୁଦ୍ରା ପକାଇ ଦେଇଥାଅ। ମନ୍ତ୍ରୀ କହିଲେ, "ହଁ, ଠିକ୍ ଅଛି, ସେଇଆ ହେବ।" ଆଉ ସେମିତି ପାଳନ କରାଗଲା, ରାଜାଙ୍କ ଆଜ୍ଞା ପାଳନ କରାଗଲା। ପୂର୍ଣ୍ଣମୀ ଦିନ ସେଇ ଯିଏ ରାଜାଙ୍କୁ ସବୁବେଳେ ମାଗେ, "ମୋତେ ଟିକେ ଦିଅ, ମୋତେ କିଛି ଦିଅ", ସେଇ ରାଜାଙ୍କ ସେଇ ଭିକାରୀଟିକୁ ନେଇକି କ୍ଷୀରି ପାତ୍ରଟି ଦିଆଗଲା ଆଉ କୁହାଗଲା, "ରାଜା ଆପଣଙ୍କ ପାଇଁ ପଠେଇଛନ୍ତି ଏଇ କ୍ଷୀରି, ଖାଆନ୍ତୁ।" ସିଏ ଭାରି ଖୁସି ହେଇଗଲା ଭିକାରୀଟି ଆଉ କହିଲା, ରାଜା ପଠେଇଛନ୍ତି, ଭାରି ଖୁସି ହେଇଗଲା। ଆଉ ସେ ତା ପାଖ ଭିକାରୀକୁ, ସାଙ୍ଗକୁ କହୁଛି, "ଦେଖ, ତୁ ଭଗବାନଙ୍କୁ ଡାକୁଥିଲୁ ନା, ଭଗବାନ ଦେଲେ, ଖା ଏବେ, ଭଗବାନ ଦେଉଛନ୍ତି ଯାହା, ମୁଁ ମୋର ଖାଇଲି" କହିକି ସେ ତାର ଗିନାକୁ ଢାଳି ଢାଳି ଅଳ୍ପ ଅଳ୍ପ କିଛି ଖାଇଲା। କେତେ ଖାଇବ, ରାଜା ବଡ଼ ପାତ୍ରରେ ଦେଇଛନ୍ତି। ସେଠୁ ତାକୁ ଭାରି ଦୟା ହେଲା। ତାପରେ ସେ କହିଲା, "ଠିକ୍ ଅଛି, ନେ, ଯାହା ଭଗବାନ ତୋତେ ଯେଉଁଦିନ ଦେବେ ଦେବେ, ତୁ ବର୍ତ୍ତମାନ ରାଜା ଦେଇଛନ୍ତି, ତୁ ଖା।" ଏହା କହିକି ସିଏ ଯାହା ଖାଇଲା ଖାଇଲା, ଆଉ ଯାହା ଥିଲା ତାର ସେ ସାଙ୍ଗ ଭିକାରୀଟିକୁ ଦେଇଦେଲା ଆଉ ସେ ତାର ଚାଲିଗଲା। ତା ପରଦିନ ରାଜା ପୁଣି ଆସିଲେ। ଆସିକି ପୁଣି ସେଇ ମନ୍ଦିରର ପାହାଚରେ ବସିଲେ। ବସିଲା ପରେ ସେ ଦେଖୁଛନ୍ତି ଯେ ତାଙ୍କୁ ଯିଏ ମାଗୁଥିଲା ସେଇ ଭିକାରୀଟି ବସିଛି, ଆଉ ଆର ଜଣଙ୍କ ନାହିଁ। ତାପରେ ସେ ତାକୁ ପଚାରିଲେ, "ଆରେ, ତମେ ପୁଣି କ'ଣ ବସିଛ ଏଇଠି?" ସେଠୁ ସେ କହିଲେ, "ହଁ ଆଜ୍ଞା, ଆପଣ ଦେଇଥିବା କ୍ଷୀରି ପାଇକି ବହୁତ ଖୁସି ହେଲି, ବହୁତ ଭଲ ଲାଗିଲା, ବହୁତ ଦେଇଥିଲେ ଆଉ ମୁଁ କିଛି ଖାଇଲି, ଆହୁରି ମୋର ସେଇ ସାଙ୍ଗ ଭିକାରୀକୁ ବି ଆଉ ଯାହା ବଳିଥିଲା ତାକୁ ଦେଇଦେଲି। ଆଉ ସିଏ ଭଗବାନଙ୍କୁ ମାଗୁଥିଲା, ଭଗବାନ କ'ଣ ଦେବେ? ଆପଣ ଦେଲେ, ଆପଣ ଭଗବାନ।" କହିଲା, "ନାଇଁ, ପ୍ରକୃତରେ ଭଗବାନ ହିଁ ତାକୁ ଦେଇଛନ୍ତି। କେମିତି ନା ମୁଁ ସେଇଥିରେ କିଛି ମୁଁ ଟଙ୍କା ପକାଇ ଦେଇଥିଲି, ଯାହା ପାଇକି ତୁମେ ଆଉ ଭିକ ମାଗିବାକୁ ପଡ଼ିନଥାନ୍ତା, ତୁମେ ଆରାମସେ ଚଳିପାରିଥାନ୍ତ। କିନ୍ତୁ ତୁମେ ନ ଖାଇକି ତାକୁ ଯେହେତୁ ତଳୁ ତଳୁ ଦେଇଦେଲ, ସେଇଥିରେ ରୂପା ସୁନାର ମୁଦ୍ରା ଥିଲା, ସେ ତାର।" ଏଇ ହେଉଛି ଭଗବାନଙ୍କ କିପରି ସାହାଯ୍ୟ କରନ୍ତି, କିପରି ପ୍ରାର୍ଥନା କରନ୍ତି। ଯେବେ ଆମେ ପ୍ରାର୍ଥନା କରନ୍ତି, ଆମେ ସବୁବେଳେ ମନେ କରିବା ଯେ ଜଣେ ଶକ୍ତିଶାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛନ୍ତି, ଏହିପରି ଆମେ ଅନୁଭବ କରିବା। ପ୍ରାର୍ଥନା ଏପରି ଏକ ଶକ୍ତି ଯାହା ଆମକୁ ଜାଣିବାରେ ସାହାଯ୍ୟ କରେ, ଆତ୍ମାକୁ ଜାଣିବାରେ ସାହାଯ୍ୟ କରେ। ଆମେ ନିଜ ଶରୀରକୁ ଭଗବାନଙ୍କର ମନ୍ଦିର ଭାବି ଶାନ୍ତ ରହିବା ଦରକାର, ଆଉ ତା ଭିତରେ ଭଗବାନ ରହିଛନ୍ତି ବୋଲି ଆମେ ନିଜେ ଭାବିବା ଦରକାର। ଶାନ୍ତ ଯଦି ଆମେ ନ ରହିପାରିବା, ଆମ ଶରୀର ବି ସୁସ୍ଥ ରହିପାରିବ ନାହିଁ। ତେଣୁକରି ପ୍ରାର୍ଥନା ହିଁ ଶରୀର, ମନ ଏବଂ ଆତ୍ମାକୁ ଶକ୍ତି ଯୋଗାଏ ଏବଂ ସୁସ୍ଥ ରଖେ।
ପ୍ରାର୍ଥନା ଗୋଟିଏ ଭଲ ମେଡ଼ିସିନ ବୋଲି କହନ୍ତି। ଏହା ଲୋକମାନେ କହିବା ବି ଶୁଣିଥିବେ ଆପଣମାନେ ଯେ ଔଷଧ ନୁହେଁ, ଆଶୀର୍ବାଦ ହିଁ ଦରକାର ବୋଲି କହନ୍ତି। ଡାକ୍ତରମାନେ କହନ୍ତି, ସବୁ ଔଷଧ ଯେତେବେଳେ କିଛି କାମ କରେ ନାହିଁ, କାମ ଦିଏ ନାହିଁ, ସେତେବେଳେ ଏମିତି କିଛି ଶକ୍ତି ଅଛି ଯାହା ଆମକୁ ଠିକ୍ କରିପାରେ। ପ୍ରାର୍ଥନା ଆମର ମନସ୍ଥିତିକୁ ପ୍ରଭାବିତ କରିପାରେ। ପ୍ରାର୍ଥନା ଆମ ଶରୀର ଉପରେ ଆସର ପକାଏ। ପ୍ରାର୍ଥନା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡାଇଜେସନ୍, ହୃଦସ୍ପନ୍ଦନର କୁ ବି ସାହାଯ୍ୟ କରେ। ତା ସଙ୍ଗେ ସଙ୍ଗେ ଆମର ଭାବନା ଶକ୍ତି ଉପରେ ମଧ୍ୟ ଭଲ ପ୍ରଭାବ ପକାଏ। ପ୍ରାର୍ଥନା ଦୁଇ ପ୍ରକାରର କରାଯାଇପାରେ। ଗୋଟିଏ ହେଲା ଏକଲା, ଜଣେ ନିଜେ, ଆଉ ଅନ୍ୟଟି ହେଲେ ଗ୍ରୁପରେ। ଯେତେବେଳେ ଗୋଟିଏ ବିଷୟ ଉପରେ ଶ୍ରଦ୍ଧାର ସହିତ ଗୋଟିଏ ବିଷୟକୁ ଅନେକ ବ୍ୟକ୍ତି ଏକାଠି ହୋଇ ପ୍ରାର୍ଥନା କରନ୍ତି, ତାହାକୁ ଭଗବାନ ନିଶ୍ଚୟ ଶୁଣନ୍ତି ଏବଂ ତାର ସୁଫଳ ସେମାନଙ୍କୁ ମିଳିଥାଏ। ଆଉ ନିଜେ ଏକଲା ପ୍ରାର୍ଥନା କଲେ ମଧ୍ୟ ବହୁତ ଶକ୍ତି ଅଛି। ପ୍ରାର୍ଥନାର ବହୁତ ଶକ୍ତି ଅଛି। କେମିତି ନା, ଯେତେବେଳେ ଆମେ ଏକଲା ପ୍ରାର୍ଥନା କରିବା, ଆମେ ଭାବିବା ଯେ ମୁଁ ଜଣେ ବହୁତ ବଡ଼, ବହୁତ ଶକ୍ତିମାନ, ବହୁତ ଆଶ୍ଚର୍ଯ୍ୟଙ୍କର ବ୍ୟକ୍ତିଙ୍କର ପାଖରେ ମୁଁ ନିଜ ହାତ ପତଉଛି। ନିଜେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ ନିଜର ଅହଙ୍କାରକୁ ନେଇକି ସେଇ ବଡ଼ ଶକ୍ତି ପାଖରେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ନିଜର ମନୋଭାବକୁ ସଫା ରଖିବା, ଜାଣିବା ଯେ ଆମେ କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି, ଆମେ କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି, ସେଇ ବିଷୟ ଉପରେ ନିଜକୁ କେନ୍ଦ୍ରୀଭୂତ କରି ରଖିବା। ଏକାଗ୍ର ଚିତ୍ତ ହେଇକରି ସେଇ ଉଚ୍ଚତର ଶକ୍ତି ବା ପରମଙ୍କ ସହିତ ଆମେ ନିଜକୁ ଯୋଡ଼ିବା। ଆଉ ଏମିତି ଜାଗା ବାଛିବା ଯେଉଁଠିକି ଆମକୁ ଭଲ ଲାଗୁଥିବ, ଶାନ୍ତି ଲାଗୁଥିବ, ନୀରବରେ କିଛି ସମୟ ବସିପାରିବା, ଅନ୍ୟ କିଛି ଚିନ୍ତା ମନରେ ନଥିବ ଏବଂ ନିଜେ ନିଜକୁ ଭାବିବା କି ମୁଁ ଗୋଟିଏ ବଡ଼ ଶକ୍ତି ପାଖରେ ଠିଆ ହେଇଛି। ଏମିତି ଗୋଟିଏ ଜାଗା ଯେଉଁଠି ମନ ଖୋଲି ଆମେ କାନ୍ଦିପାରିବା, ନିଜ ଅନ୍ତର ଭିତର କଥା ଖୋଲିକି କହିପାରିବା, ଏଥିରେ ଚିନ୍ତାକୁ ବାହାର କରିପାରିବା, ନିଜକୁ ଖୋଲିଦେବା, ଶୁଭ କଥା ଗୁଡ଼ିକ କଳ୍ପନା କରିବା, ଅଶୁଭ ଭାବନାକୁ ଆସିବାକୁ ଦେବା ନାହିଁ। ପ୍ରାର୍ଥନା ଏପରି କରିବା ଯେମିତି କେହି ସାଙ୍ଗ ସାଙ୍ଗରେ ଆମେ କଥା ହେଉଛନ୍ତି। ଆଉ ପ୍ରାର୍ଥନା ନୀତି ପ୍ରତି ହେବା ଦରକାର। ଯେମିତି ଖାଇବା, ଶୋଇବା, ଡ୍ୟୁଟି ଯିବା, ରୋଷେଇ କରିବା, କାମ କରିବା ନୀତି ପ୍ରତି ଆମେ କରୁଛନ୍ତି, ଆମର ପ୍ରାର୍ଥନା ମଧ୍ୟ ସେମିତି ପ୍ରତି ନୀତି କରିବା ଦରକାର। ପ୍ରାର୍ଥନା ବେଳେ ଆମେ ଯାହା ଚାହୁଁଛନ୍ତି ସେଇ ବିଷୟ ଉପରେ ଏକାଗ୍ର ହେବା। ଯାହା ସବୁ ଆମ ପାଖରେ ଅଛି, ଭଗବାନ ଆମକୁ ଯାହା ଦେଇଛନ୍ତି, ପୁତ୍ର, କନ୍ୟା, ସ୍ତ୍ରୀ, ସ୍ୱାମୀ, ଘର ଦ୍ୱାର, ଧନ ସମ୍ପତ୍ତି ଯାହା ଅଛି, ତା ପାଇଁ ଯେତିକି ଅଛି ତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଯାହା ଚାହୁଁଛନ୍ତି ତାହା ଏକାନ୍ତ ଭାବରେ ଚାହିଁବା। ମନେ କରିବା ଯେ ଅମାପ ଶକ୍ତି ପାଖରେ ଆମେ ହାତ ପାତୁଛନ୍ତି। ଅନ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରିବା। କାହାର କ୍ଷତି ପାଇଁ କେବେ ବି ପ୍ରାର୍ଥନା କରିବା ନାହିଁ। ଯଦି ପ୍ରାର୍ଥନା ପ୍ରକୃତ ଉଦ୍ଦେଶ୍ୟ, ପ୍ରାର୍ଥନାର ଆମର ପ୍ରାର୍ଥନାର ପ୍ରକୃତ ଉଦ୍ଦେଶ୍ୟ ସଜାଗ ଭାବରେ, ସଚେତନ ଭାବରେ ପ୍ରାର୍ଥନା କରାଯାଏ, ତେବେ ଆମେ ନିଶ୍ଚୟ ସୁଫଳ ପ୍ରାପ୍ତ ହେବା। ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।